ବ୍ରହ୍ମପୁରଠାରେ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସମ୍ପାଦନ ହୋଇସାରିଛି। ତ ଏଇ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଓଡ଼ିଶାର ପାଖାପାଖି 20ଟି ପ୍ରଶାସନିକ ଜିଲ୍ଲାରୁ 90ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ତ ଏଇ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟର ସାମାଜିକ ସ୍ଥିତି ଏବଂ ରାଜ୍ୟର ଶିକ୍ଷା ସ୍ଥିତିକୁ ନେଇକି ବିଭିନ୍ନ ପ୍ରସ୍ତାବ ମାନ ପାରିତ ହେଇଛି। ଉକ୍ତ ପ୍ରସ୍ତାବ ମାନଙ୍କରେ ଶିକ୍ଷା ସ୍ଥିତିରେ ରାଜ୍ୟରେ ବିଏଡ କଲେଜ ସ୍ଥାପନର ଆବଶ୍ୟକତା ରହିଛି, ରାଜ୍ୟର କ୍ୟାମ୍ପସ ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ସେଇଭଳି ଅଧ୍ୟାପକ ପଦବୀ ପୂରଣ ଠାରୁ ନେଇକି ସେଲ୍ଫ ଫାଇନାନ୍ସିଂ ଏବଂ ପିପିପି ମୋଡରେ ଚାଲୁଥିବା କୋର୍ସ ଗୁଡ଼ିକ ଉପରେ ସ୍ୱତନ୍ତ୍ର ଅଧିନିୟମ ତଥା କଡା ନିୟମ ଆଣିବାର ଆବଶ୍ୟକତା ରହିଛି ବୋଲି ଏଭଳି ଭାବରେ ପ୍ରସ୍ତାବ ପାରିତ ହେଇଛି। ରାଜ୍ୟର କ୍ୟାମ୍ପସ ଗୁଡ଼ିକୁ ବିଭିନ୍ନ ସଂଗଠନ କଥା କୁହନ୍ତୁ କିମ୍ବା ଅଣଛାତ୍ରଙ୍କ କଥା କୁହନ୍ତୁ, ଯୋଉମାନେ କ୍ୟାମ୍ପସ ଗୁଡ଼ିକୁ ନିଜର ଜାଗିର ଭାବିକି ମାଡି ବସିଛନ୍ତି, ସେଇ ଅଣଛାତ୍ର ମାନଙ୍କୁ ଚିହ୍ନଟ କରିକି କ୍ୟାମ୍ପସ ମାନଙ୍କରୁ ବିତାଡ଼ିତ କରିକି ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ସହିତ ବିଦ୍ୟାର୍ଥୀ ମାନଙ୍କର ନେତୃତ୍ୱ କିଭଳି ଭାବରେ ବିକାଶ କରାଯାଇ ପାରିବ, ସେ ନେଇ ମଧ୍ୟ ପ୍ରସ୍ତାବ ମାନ ପାରିତ ହେଇଛି। ଠିକ ସେଇଭଳି ଭାବରେ ରାଜ୍ୟର ସାମାଜିକ ସ୍ଥିତିରେ ରାଜ୍ୟରେ ଯୋଉ ଡାକ୍ତରଖାନା ମାନଙ୍କରେ ଖାଲି ପଡିଥିବା ଡାକ୍ତରୀ ପଦବୀ ଠାରୁ ନେଇକି ସରକାରୀ ସ୍ୱାସ୍ଥ୍ୟ କର୍ମଚାରୀ ଯୋଉମାନେ ଫାର୍ମାସିଷ୍ଟ, ଯୋଉମାନେ ମେଡିସିନ ଅପରେଟର ଏବଂ ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପଦବୀ ଯୋଉ ଆଜି ରାଜ୍ୟରେ ଖାଲି ପଡିଛି, ତାକୁ ପୂରଣ ପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି। ଠିକ ସେଇଭଳି ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଯୋଉ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଛି, କିନ୍ତୁ ତାଙ୍କ ଦ୍ୱାରା ଏବେ ବି ରାଜ୍ୟରେ ଅନେକ ଅନୈତିକର କାର୍ଯ୍ୟକଳାପ ଦେଖିବାକୁ ମିଳୁଛି। ସେ ଡ୍ରଗ୍ସର କାରବାର ହଉ କିମ୍ବା ଅନେକ ଅନେକ ମାନେ ଚୋରି ତସ୍କରୀଠୁ ନେଇକି ଡକାୟତି ପର୍ଯ୍ୟନ୍ତ ହେଉ, ଏସବୁ ଜିନିଷକୁ ରୋକ ଲଗେଇବା ପାଇଁ ବିଦ୍ୟାର୍ଥୀ ପରିଷଦ ଏ ସାମାଜିକ ସ୍ଥିତିରେ ପ୍ରସ୍ତାବ ଆଣିଛି। ରାଜ୍ୟରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନକୁ ନେଇ ଏକ ମାହୋଲ ଦେଖିବାକୁ ମିଳିଛି। ବିଦ୍ୟାର୍ଥୀମାନେ ଆଶାବାନ ଅଛନ୍ତି ଏବଂ ଦୀର୍ଘ 8 ବର୍ଷ ଧରି ଯୋଉ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିଲା, ତାକୁ ପୁନର୍ବାର ତାରିଖ ସରକାର ଘୋଷଣା କରନ୍ତୁ ଏବଂ ବିଦ୍ୟାର୍ଥୀ ପରିଷଦ ଏନେଇ 100% ଭାବରେ ପ୍ରସ୍ତୁତ ଅଛି ଏବଂ ରାଜ୍ୟର ବିଦ୍ୟାର୍ଥୀ ସମାଜର ଆସ୍ଥା ଭାଜନ କରି ବିଦ୍ୟାର୍ଥୀ ପରିଷଦ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ଘୋଷଣା ହେଲେ ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କରିବାର ମଧ୍ୟ ଆଶା ରଖିଛି। ଠିକ ସେଇଭଳି ଭାବରେ ଯଦି ସୁସ୍ଥ ଏବଂ ଶୈକ୍ଷିକ ବାତାବରଣ ଫେରାଇ ଆଣିବାରେ ଓଡ଼ିଶା ସରକାର, ଓଡ଼ିଶାର ପ୍ରଶାସନ ମାନେ କାର୍ଯ୍ୟ ନ କରନ୍ତି, ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ମଧ୍ୟ ପ୍ରତିବାଦ କରିବ, ରାଜରାସ୍ତାରେ ମଧ୍ୟ ଓହ୍ଲେଇବ ଏବଂ ପ୍ରଶ୍ନ ପଚାରିକି ତାର ଉତ୍ତର ମାଗିବା ପର୍ଯ୍ୟନ୍ତ ମଧ୍ୟ ଯିବ। ଅନ୍ୟ ଛାତ୍ର ସଂଗଠନ ମାନେ ଯୋଉମାନେ କେବଳ ନିର୍ବାଚନ କେନ୍ଦ୍ରିକ ଛାତ୍ର ସଂଗଠନ, ଯାହାଙ୍କର କେବଳ ନିର୍ବାଚନ ଅଛି ତ ସେମାନଙ୍କର କ୍ୟାମ୍ପସରେ ଅସ୍ତିତ୍ୱ ଅଛି, ନଚେତ ସେମାନଙ୍କର କୌଣସି କ୍ୟାମ୍ପସରେ ଅସ୍ତିତ୍ୱ ନାହିଁ। ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଦୀର୍ଘ 8 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିବା ସମୟରେ ମଧ୍ୟ ବିଦ୍ୟାର୍ଥୀ ପରିଷଦ କ୍ୟାମ୍ପସରେ ରହିଛି। ବିଦ୍ୟାର୍ଥୀ ପରିଷଦ କ୍ୟାମ୍ପସରେ ରହିବା ସହିତ କ୍ୟାମ୍ପସର ବିଭିନ୍ନ ଶୈକ୍ଷିକ ସ୍ଥିତିକୁ ନେଇକି ଆନ୍ଦୋଳନ ମାନ କରିଛି। ଏଥିପାଇଁ ବିଦ୍ୟାର୍ଥୀ ପରିଷଦ ମେମୋରାଣ୍ଡମ ମାନ ଦେଇଛି। ବିଦ୍ୟାର୍ଥୀ ପରିଷଦ ଛାତ୍ର ହୁଙ୍କାର ସମାବେଶ ଭଳିଆ ବିଶାଳ ସମାବେଶ ରାଜରାସ୍ତାରେ କରିଛି। ଛାତ୍ର ସଂସଦ ନିର୍ବାଚନ ହେଉଛି ଛାତ୍ର ନେତୃତ୍ୱଙ୍କର ଭ୍ରୂଣ, ଯୋଉ ଭ୍ରୂଣ ଆଗାମୀ ଦିନରେ ଗୋଟେ ବିରାଟ ବଟବୃକ୍ଷ ସଦୃଶ ହେଇଥାଏ ଏବଂ ସେଇ ବଟବୃକ୍ଷ କେବଳ ଯେ ଓଡ଼ିଶାର ରାଜନୈତିକ କ୍ଷେତ୍ରକୁ ନେତୃତ୍ୱ ପ୍ରଦାନ କରିଥାଏ ତାହା ନୁହେଁ, ଗୋଟେ ଭଲ ପ୍ରଶାସନିକ ଅଧିକାରୀ ହେବା ପାଇଁ ମଧ୍ୟ ନେତୃତ୍ୱ ପ୍ରଦାନ କରିଥାଏ, ଗୋଟେ ସର୍ବୋପରି ଗୋଟେ ଭଲ ନାଗରିକ ହେବା ପାଇଁ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ନେତୃତ୍ୱ ମାନ ତିଆରି କରିଥାଏ। ତେଣୁ ଅନ୍ୟ ଛାତ୍ର ସଂଗଠନ ଯୋଉମାନେ କେବଳ ନିର୍ବାଚନ କେନ୍ଦ୍ରିକ, କେବଳ ନିର୍ବାଚନ ଆସିଲେ ତାଙ୍କର ସଭାପତି ମାନ ଘୋଷଣା ହୁଅନ୍ତି ଏବଂ ଆମର କାର୍ଯ୍ୟ ହଉଛି କ୍ୟାମ୍ପସ ଭିତରେ ଛାତ୍ରମାନଙ୍କର ମଧ୍ୟରେ ନିଜର ଶିକ୍ଷା ସହିତ ରାଷ୍ଟ୍ରିକ ମନୋଭାବକୁ ଜାଗ୍ରତ କରିବା, ରାଷ୍ଟ୍ରପତି ତାଙ୍କର ଅବଦାନ ସମ୍ପର୍କରେ ତାଙ୍କୁ ଅନୁଭବ କରେଇବା, ତାଙ୍କୁ ଉଦ୍ଗମ କରେଇବା। ତେଣୁ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଦେଖନ୍ତୁ, ଏଇ ପ୍ରସ୍ତାବକୁ ନେଇକି ଆମେ ବର୍ତ୍ତମାନ ବିଭିନ୍ନ କ୍ୟାମ୍ପସ ମାନଙ୍କରେ ଥିବା ସମସ୍ୟାକୁ ନେଇକି ଏଇ ମାସରେ, ଚଳିତ ମାସରେ ଆମେ ବିଭିନ୍ନ କ୍ୟାମ୍ପସ ମାନଙ୍କରେ ଥିବା ସମସ୍ୟାକୁ ନେଇକି କ୍ୟାମ୍ପସ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ପରେ ପରବର୍ତ୍ତୀ ସମୟରେ ଯୋଜନା କରି ରାଜ୍ୟସ୍ତରୀୟ ଆନ୍ଦୋଳନ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବୁ ଏବଂ ଏ ପ୍ରସ୍ତାବକୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଆବଶ୍ୟକ ପଡ଼ିଲେ ମଧ୍ୟ ଉପସ୍ଥାପନ କରିବୁ। ତତ୍ସହିତ ଛାତ୍ରଛାତ୍ରୀ ସମାଜକୁ ଏଥିରେ କିଭଳି ଭାବରେ ଯୋଡି କରିକି ଆମେ ରଖିପାରିବୁ, ଆମର ଏଇ ବିଗେଷ୍ଟ ମୁଭମେଣ୍ଟ ମଧ୍ୟରେ ତାଙ୍କର ସହଭାଗିତା ରଖିପାରିବୁ, ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ହେଉଛୁ। ତା ସହିତ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତରେ ଚଳିତ ବର୍ଷ 1,20,000 ସଦସ୍ୟତା କରିବା ପାଇଁ ମଧ୍ୟ ଟାର୍ଗେଟ ରଖିଛି ଏବଂ ପାଖାପାଖି 183ଟା ବ୍ଲକରେ 400ରୁ ଉର୍ଦ୍ଧ୍ୱ କ୍ୟାମ୍ପସ ଶାଖାରେ ପହଞ୍ଚି ଆମ କ୍ୟାମ୍ପସ ଶାଖା ଗଠନ ପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛି ଏବଂ ଏ ନେଇ ମଧ୍ୟ ବିଦ୍ୟାର୍ଥୀମାନେ କାର୍ଯ୍ୟ କରିବା ପ୍ରାରମ୍ଭ କରିସାରିଛନ୍ତି। ଦେଖନ୍ତୁ, ଏ ଘଟଣାରେ ଆମେ ନିଶ୍ଚିତ ଭାବରେ କ୍ଷୋଭ ପ୍ରକଟ କରୁଛୁ।
ଦେଖନ୍ତୁ, ଏ ଘଟଣା ହଉଛି ବି ସେଥିପାଇଁ ଆମ ପ୍ରସ୍ତାବରେ ବିଷୟ ଆସିଲା ଅଣଛାତ୍ର ମୁକ୍ତ କ୍ୟାମ୍ପସ। ଦେଖିବେ, ବିଶ୍ୱବିଦ୍ୟାଳୟର ଏଇ ଘଟଣାରେ ବିଶ୍ୱବିଦ୍ୟାଳୟର କୌଣସି ଛାତ୍ରଙ୍କର ହିଁ ସମ୍ପୃକ୍ତି ନଥିଲା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ, ବିଶ୍ୱବିଦ୍ୟାଳୟ ବାହାରେ ମୁହାଁମୁହିଁ ହେଲେ ଆଉ ସମ୍ପୂର୍ଣ୍ଣ ରୂପେ ବିଶ୍ୱବିଦ୍ୟାଳୟର ବାତାବରଣଟାକୁ ନଷ୍ଟ କରିବା ପାଇଁ ସେଦିନ ଗୋଟେ କାର୍ଯ୍ୟକ୍ରମ ବିଶ୍ୱବିଦ୍ୟାଳୟ ପରିସରରେ ଚାଲୁଥିଲା। କିନ୍ତୁ ଯେତେବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ କ୍ୟାମ୍ପସ ବାହାରେ, ନିହାତି ଭାବରେ ପିଲାମାନେ ଭୟଭୀତ ହେବେ, କ୍ୟାମ୍ପସ ପ୍ରଶାସନ ମଧ୍ୟ ଭୟଭୀତ ହେବ। ଯୋଉ ଚକ୍ରାନ୍ତ କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା ପାଇଁ ଅଣଛାତ୍ରମାନଙ୍କ ଦ୍ୱାରା ହଉଛି, ସେମାନଙ୍କ ବିରୁଦ୍ଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ତୁରନ୍ତ କ୍ୟାମ୍ପସରୁ ବିତାଡ଼ିତ କରିବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରନ୍ତୁ, ନଚେତ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଆନ୍ଦୋଳନ କରିବ।